ଆସନ୍ନ ବନ୍ୟାକୁ ଲକ୍ଷ୍ୟ ରଖି ଗୋଟିଏ ଓଡ୍ରାଫ ଟିମ୍କୁ ଧାମନଗରରେ ମୁତୟନ କରାଯାଇଥିବା ବେଳେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍କୁ ଭଣ୍ଡାରୀ ପୋଖରୀରେ ମୁତୟନ କରାଯାଇଛି। ଏମାନେ ବନ୍ୟା ସ୍ଥିତିକୁ ମୁକାବିଲା କରିବେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ 18.10ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଉପଜିଲ୍ଲାପାଳ, ଭଣ୍ଡାରୀ ପୋଖରୀ ତହସିଲଦାର ପ୍ରମୁଖ ଆଖୁଆପଦାରେ ପହଞ୍ଚି ବନ୍ୟା ଜଳ ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଧାମନଗର ଭଣ୍ଡାରୀ ପୋଖରୀର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଥିବାରୁ ସମସ୍ତେ ସଜାଗ ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାସୁଦେବପୁର ସହରରେ ଦିନକୁ ଦିନ ଚୋରି ବଢ଼ି ଚାଲିଛି। କେତେବେଳେ ଚୋର ଗାଡ଼ି ଡିକିରୁ ତ ପୁଣି କେତେବେଳେ ସୁନା ଦୋକାନରୁ, ପୁଣି ଆଉ କେତେବେଳେ ଛିଡ଼ା ହୋଇଥିବା ଗାଡ଼ିର ବ୍ୟାଟେରୀ ଚୋରି ହେଉଛି। ବାସୁଦେବପୁର ବଜାର କଲେଜ ଛକ କିଛି ଦୂରରେ ଥିବା ଏକ ମୋଟର ସାଇକେଲ ରିପେୟାରିଂ ଦୋକାନରୁ ଗତକାଲି ରାତିରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାଯାଏ, ସନ୍ତୋଷ କୁମାର ବେହେରାଙ୍କ ଗ୍ୟାରେଜରୁ ଗତକାଲି ରାତିରେ ଦୁର୍ବୃତ୍ତ କବାଟ ଓ ଚାବି ଭାଙ୍ଗି ଦୋକାନ ମଧ୍ୟରେ ଥିବା କ୍ୟାସ୍ ବକ୍ସରୁ ନଗଦ ଟଙ୍କା ନେଇଥିବା ସନ୍ତୋଷ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜ୍ଞା, ସତରେ କ'ଣ ଆମକୁ ମିଳିବ ପକ୍କା ଘର? ଆମେ ଖଟିଖିଆ ଦିନ ମଜୁରିଆ ବୋଲି କେହି ଆମ କଥା ଶୁଣୁନାହାନ୍ତି। ବର୍ଷା ଦିନରେ କେମିତି ଚଳୁଥିବୁ, ବାବୁମାନେ ଆସି ଥରେ ଦେଖିଥିଲେ ଭଲ ହୋଇଥାନ୍ତା। କାହାକୁ କହିବୁ? ବ୍ଲକ ଏନ୍ଏସି ଅଫିସ ଦୌଡ଼ି ଦୌଡ଼ି ଜୋତା ଛିଡ଼ିଗଲାଣି। ହେଲେ ଏଠି ଥିଲାବାଲାକୁ ଘର ଆଉ ଘର ପାଇଥିବା ବାଲାକୁ ଘର ମିଳୁଛି, କିନ୍ତୁ ଆମକୁ କେହି ପଚାରୁନାହାନ୍ତି। ଏମିତି କେତେ କ'ଣ କହିଗଲେ ବାଲିଗୁଡ଼ା ବ୍ଲକ ବଡ଼ଗାଁ ସଲାଗୁଡ଼ା ଗ୍ରାମର ଗ୍ରାମବାସୀ। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଅସହାୟ କରି ପକାଇଛି ଗରିବ ଖଟିଖିଆ ପରିବାରକୁ। ଚାରିଆଡ଼େ ଆଲୁଅ ଦେଖାଯାଉଛି, ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ଉପରବାଲା ହିଁ ସାହା ଭରସା। ହେଲେ ସେଦିନ ଚୁଲି ଜଳୁନାହିଁ, ଉପାସରେ ବିତୁଛି 6 ଜଣଙ୍କ ଜୀବନ। ଏହି ଦୃଶ୍ୟ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବଡ଼ଗାଁ ସଲାଗୁଡ଼ା ଓ କଟପଡ଼ି ଗ୍ରାମର। ଅଧିକାଂଶ ଲୋକ ଦିନ ମଜୁରିଆ ହୋଇଥିବାରୁ ନିଜ ଘରକୁ ସଜାଡ଼ିବାକୁ ସକ୍ଷମ ହୋଇପାରିନାହାନ୍ତି। ସହାୟତା ପାଇଁ ଅନାଇ ବସିଛନ୍ତି। ବର୍ଷା କେଇ ମାସ ଦାଉ ସାଧୁଥିବା ବେଳେ କ'ଣ କରିବେ, କେଉଁଠି ମୁଣ୍ଡ ଗୁଞ୍ଜିବେ, ସେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସରକାର ଗରିବ ଲୋକମାନଙ୍କ ପାଇଁ ଆବାସ ଯୋଜନା କରୁଥିବା ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଅସାଧୁ କର୍ମଚାରୀଙ୍କ ଫଳରେ ପ୍ରକୃତ ହିତାଧିକାରୀ ଚୟନରେ ଜାଲିଆତି ହେଉଛି। ସେଥିପାଇଁ ଥିଲାବାଲାଙ୍କୁ ମିଳୁଛି, କିନ୍ତୁ ପ୍ରକୃତ ହିତାଧିକାରୀମାନେ ପାଇବାରେ ବଞ୍ଚିତ ହୋଇପଡ଼ୁଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଞ୍ଚଗୋଛିଆ ପଞ୍ଚାୟତର କଣ୍ଠିଆଡ଼ି ଗ୍ରାମରେ ବନ୍ୟା ଜଳରେ ଭାସିଯାଇ ଜଣେ ଯୁବକ ମୃତ୍ୟୁବରଣ କରିଛି। ମୃତ ଯୁବକ ଜଣକ କଣ୍ଠିଆଡ଼ି ଗ୍ରାମର ବନମାଳୀ ଦେହୁରୀଙ୍କ ପୁଅ ସନାତନ ବୋଲି ଜଣାପଡ଼ିଛି। ବୈତରଣୀ ବନ୍ୟାଜଳ ପଞ୍ଚଗୋଛିଆ ପଞ୍ଚାୟତକୁ ଚାରିପଟୁ ଘେରି ରହିଥିବା ବେଳେ ସନାତନ ନିଜ ଚାଷ ଜମିକୁ ଯାଇ ଫେରୁଥିବା ବେଳେ ଅସାବଧାନତା ବଶତଃ ବୈତରଣୀର ବନ୍ୟାଜଳରେ ଭାସି ଯାଇଥିଲେ। ଆନନ୍ଦପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଅନେକ ସମୟ ଖୋଜାଖୋଜି କରିବା ପରେ ସନାତନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ପରେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେସ୍ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାଫଳରେ ଘେସ୍ ଅଞ୍ଚଳ ବିଜୁ ଏକ୍ସପ୍ରେସ୍ ୱେରେ ଉପର ପ୍ରାୟ 2 ଫୁଟ ଉଚ୍ଚତାରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏହି ଲଗାଣ ବର୍ଷାରେ ଅଞ୍ଚଳର ନାଳଗୁଡ଼ିକରେ ବର୍ଷା ଜଳ ଭର୍ତ୍ତି ହେବା ଫଳରେ ବିଭିନ୍ନ ଗାଁ ଗୁଡ଼ିକର ଘରମାନଙ୍କରେ ପାଣି ପଶି ରହିଛି। ଯଦି ଏହିଭଳି କିଛିଦିନ ଲାଗି ରହେ, ତାହେଲେ ଅଞ୍ଚଳବାସୀ ଆହୁରି ଅଧିକ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଘେଁସଠାରେ ଥିବା ତାଳଖୋଲ ଡ୍ୟାମ୍ ଏବଂ ସନିମାଲଠାରେ ଥିବା ଭିକତୋରିଆ ସାଗର ଡ୍ୟାମ୍ରେ 5 ଫୁଟ ଜଳ ନିଷ୍କାସନ ହେଉଛି, ଯାହା ଯୋଗୁଁ ଚାଷୀଙ୍କର ଚାଷ ନଷ୍ଟ ହୋଇଯାଇଛି। ଏହି ପ୍ରବଳ ବର୍ଷାରେ ଗାଈ, ବଳଦ, ଛେଳି, ମେଣ୍ଢାମାନେ ଗୁହାଳରେ ବନ୍ଧା ହୋଇ ଭୋକ ଉପାସରେ ରଡ଼ି ଛାଡ଼ୁଛନ୍ତି। ସୋହେଲାରୁ ସୁନୀଲ ଭୋଇଙ୍କ ନ୍ୟୁଜ୍, ସ୍ୱସ୍ତିକ ନ୍ୟୁଜ୍। ଘର ପାଖ ପଡ଼ୋଶୀ ହିଁ ଚୋରି କରି ପୋଲିସ ହାତରେ ଧରାପଡ଼ିଥିବା ବେଳେ ଗ୍ରାମବାସୀଙ୍କୁ ଘଟଣା ଜଣାପଡ଼ିବା ପରେ ସମସ୍ତଙ୍କୁ ଚକିତ କରିଦେଇଛି। ଚୋରି ହେବାର 2 ସପ୍ତାହ ଭିତରେ ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଚୋରି 30 ଗ୍ରାମ ସୁନା ସହ 25,000 ଟଙ୍କା ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଗତ 4 ତାରିଖ ରାତ୍ରିରେ ନୂଆଗାଁ ଗ୍ରାମର ଅଭିଆ ବଡ଼ାମଙ୍କ ଘରେ ଟଙ୍କା ଓ ସୁନା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ବୈପାରିଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ ଓ ପୋଲିସ କର୍ମଚାରୀମାନେ ଘଟଣାକୁ ଗୁରୁତର ଭାବେ ନେଇ ତନାଘନା ଆରମ୍ଭ କରିଦେଇଥିଲେ। ଶେଷରେ ଜଣାପଡ଼ିଥିଲା ଯେ ଚୋରି ହୋଇଥିବା ଜିନିଷପତ୍ରଗୁଡ଼ିକ ଅଭିଆ ବଡ଼ାମ ଘର ପାଖ ରହୁଥିବା ନୂଆଗାଁର କାର୍ତ୍ତିକ ପ୍ରଧାନ, ବୟସ 45, ଚୋରି କରିଛି ବୋଲି ଜଣାପଡ଼ିବା ପରେ ପୋଲିସ କାର୍ତ୍ତିକକୁ ଗିରଫ କରିଥିଲା। କାର୍ତ୍ତିକକୁ ପୋଲିସ ପଚରାଉଚରା କରିବା ପରେ କାର୍ତ୍ତିକ ସ୍ୱୀକାର କରିଥିଲା ଯେ ସେ ହିଁ ଚୋରି କରିଛି। 25,000 ଟଙ୍କା ଓ ସୁନା ଜବତ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୈପାରିଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ।
ଗତ 4 ତାରିଖରେ ଗୁପ୍ତେଶ୍ୱରର ନୂଆ ଗାଁର ଅଧିଆ ବାଡ଼ାମ ଯିଏ, ତାଙ୍କ ସେ ଅଭିଯୋଗ ଆଣିଥିଲେ କି ତାଙ୍କ ଘରୁ 25,000 ଟଙ୍କା ଏବଂ କିଛି ସୁନା ତାଙ୍କ ଘରୁ କେହି ଦୁର୍ବୃତ୍ତ ପଶିକି ଚୋରି କରିଛି। ତେଣୁ ଯେଉଁଟାକି ଆମକୁ ଥାନାରେ ଆମର ଏଫଆଇଆର୍ ଏଠି ଦର୍ଜ ହେଇଥିଲା ଏବଂ ଚୋରି କେସ୍ ଗୋଟେ ହେଇଥିଲା 454, 380 ଆଇପିସିର ଧାରାରେ ଏବଂ ଆମେ ତଦନ୍ତ ଚଲେଇଲୁ। ତଦନ୍ତ କଲାବେଳକୁ ଜାଣିବାକୁ ପାଇଲୁ ଯେ ନୂଆ ଗାଁର କାର୍ତ୍ତିକ ପ୍ରଧାନ ଯିଏ ଅଛନ୍ତି, ସେ ତାଙ୍କ ଘରେ ଏ କାମ କରିଛନ୍ତି। ତେଣୁ ଜାଣିବାକୁ ପାଇଲୁ ଇଏ ସେତେବେଳେ ଘରେ ଯେତେବେଳେ ଉପସ୍ଥିତ ଥିଲା, ଆଜି ସକାଳୁ ଆମେ ଆମର କୌଣସି ସୂତ୍ରରୁ ଖବର ପାଇକି ତାଙ୍କ ଘରେ ଚଢ଼ଉ କଲାବେଳେ ତାର ସମସ୍ତ ଚୋରି କରିଥିବା ଟଙ୍କା ଏବଂ ଯାହା ସୁନା ସମସ୍ତ ରିକଭର ହେଇଥିଲା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ତାରିଖ ଅଗଷ୍ଟ 26ରେ ଶ୍ରୀମତୀ ମିନତୀ ଦାସ, ବୟସ 53, ରଘୁପତି ନଗର ବାସଭବନରେ ସନ୍ଧ୍ୟା 5:30 ସମୟରେ ସେ ଘରେ ଏକୁଟିଆ ଥିବାବେଳେ ଅଭିଯୁକ୍ତ ବ୍ୟକ୍ତି ଶିବ ପଟ୍ଟନାୟକ ଏବଂ ନରସିଂହ ବାଡ଼ତିଆ ତାଙ୍କ ଘରେ କବାଟ ଭାଙ୍ଗି ଜବରଦଖଲ ପଶିଯାଇଥିଲେ। ସେମାନେ ଖଣ୍ଡା ଦ୍ୱାରା ସେହି ମହିଳାଙ୍କୁ ଆତଙ୍କିତ କରିଥିଲେ ଏବଂ ଟଙ୍କା ମାଗି ତାଙ୍କୁ ଆକ୍ରମଣ କରି ତାଙ୍କ ବେକରୁ ଏକ ତୋଳା ଓଜନ ବିଶିଷ୍ଟ ସୁନା ଚେନ୍ ଛଡ଼ାଇ ନେଇ ଏକ ମୋଟର ସାଇକେଲରେ ପଳାଇ ଯାଇଥିଲେ। ସେମାନଙ୍କ ଆକ୍ରମଣ ହେତୁ ଶ୍ରୀମତୀ ମିନତୀ ଦାସଙ୍କ ବେକରେ ଆଘାତ ଲାଗିଥିଲା। ବଡ଼ବଜାର ଥାନା case number 174 date August 26, 2020 US 450/394 IPC 27 Arms Act ରୁଜୁ କରାଯାଇଥିଲା। ଏହି କେସ୍ର ତଦନ୍ତରେ ବିଳମ୍ବ ରାତିରେ ଅଭିଯୁକ୍ତମାନଙ୍କୁ ଠାବ କରି ସେମାନଙ୍କଠାରୁ ଲୁଟ୍ ହୋଇଥିବା ସୁନା ଚେନ୍, ଗୋଟିଏ ଖଣ୍ଡା ଓ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ୟାମାହା ମୋଟରସାଇକେଲ ଜବତ କରାଯାଇଥିଲା। Bureau report, Swastik news. ଗମନାଗମନର ଉନ୍ନତି ହିଁ ବିକାଶର ପ୍ରକୃତ ପରିଚୟ। କିନ୍ତୁ ଆଜି ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ନାହିଁ ସବୁଦିନିଆ ରାସ୍ତା। ହେଲେ ବର୍ଷା ହେଲେ ସାହିବାସୀଙ୍କର ବଢ଼ୁଛି ଦୁଃଖ। ଘରୁ ବାହାରିବା ହୋଇ ଉଠୁଛି ଅସମ୍ଭବ। ଏପରିକି ଘର ଦୁଆରେ ପାଣି ଲହଡ଼ି ମାରୁଛି। ବିକଳ୍ପ ବ୍ୟବସ୍ଥା ନଥିବାରୁ ସାହି ସାରା ଲୋକ ପାଣିରେ ପଶି ଯାତାୟାତ କରୁଛନ୍ତି। ପାଣି ଜମି ରହିବା ଦ୍ୱାରା କିଛି ଝାଟିମାଟି ଘର ମଧ୍ୟ ଦୁର୍ବଳ ହେବାରେ ଲାଗିଲାଣି।
ଏହା ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକଣାଡିହି ପଞ୍ଚାୟତ ମଲ୍ଲିକାଦେଇପୁର ନମ୍ବରର ଦୃଶ୍ୟ। ସମସ୍ୟାକୁ ନେଇ ସରପଞ୍ଚ ଓ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିସ୍ଥଳେ ଜଳବନ୍ଦୀରେ ରହି ଅତିଷ୍ଠ ଥିବା ପରିବାର ଆଗାମୀ ଦିନରେ ଏହାର ସମାଧାନ ନ ହେଲେ ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଦେଖିବାକୁ ବାକି ରହିଲା କେବେ ହେଉଛି ସମସ୍ୟାର ସମାଧାନ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।